मैं जगदीप धनखड़ ईश्वर की शपथ लेता हूं कि
मैं विधि द्वारा स्थापित
मैं
ଶପଥ ନେଲେ ଜଗଦୀପ ଧନଖଡ଼।
के संविधान के प्रति
ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି।
सच्ची श्रद्धा और निष्ठा रखूंगा।
ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ଶପଥ ପାଠ କରାଇଛନ୍ତି। ଏ ଉତ୍ସବରେ ବିଦାୟୀ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଶପଥ ଗ୍ରହଣ ସମାରୋହ ପରେ ଧନଖଡ଼ ଏବଂ ତାଙ୍କ ପରିବାର ବର୍ଗ ଉପରାଷ୍ଟ୍ରପତିଙ୍କ ବାସଭବନକୁ ଯାଇଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
मैं
मैं जगदीप धनखड़ ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
तथा जिस पद को
तथा जिस पद को
मैं ग्रहण करने वाला हूँ
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा।
ଦେଶର ଗଣତନ୍ତ୍ରରେ ଦ୍ୱିତୀୟ ସର୍ବୋଚ୍ଚ ପଦର ଅଧିକାରୀ ଉପରାଷ୍ଟ୍ରପତି। 5 ବର୍ଷର କାର୍ଯ୍ୟକାଳ ଅବଧି ମଧ୍ୟରେ ରାଜ୍ୟସଭାର ସଭାପତି ଭାବେ ଗୃହରେ ଅଧ୍ୟକ୍ଷତା କରିବେ। ସମ୍ବିଧାନର ଅନୁଚ୍ଛେଦ 63 ଅନୁଯାୟୀ ଉପରାଷ୍ଟ୍ରପତିଙ୍କୁ ତାଙ୍କ କ୍ଷମତା ପ୍ରଦାନ କରାଯାଇଛି। ଅଗଷ୍ଟ 6 ତାରିଖରେ ଅନୁଷ୍ଠିତ ଉପରାଷ୍ଟ୍ରପତି ନିର୍ବାଚନରେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ପରାସ୍ତ କରିଥିଲେ ଧନଖଡ଼। ଗତକାଲି ବିଦାୟୀ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଧନଖଡ଼ଙ୍କ ଦାୟିତ୍ୱ ଗ୍ରହଣ ସହିତ ଉଭୟ ରାଜ୍ୟସଭା ଓ ଲୋକସଭା ଗୋଟିଏ ରାଜ୍ୟର ଦୁଇ ଅଧ୍ୟକ୍ଷଙ୍କ ଦ୍ୱାରା ସଞ୍ଚାଳିତ ହେବ। 1951 ମେ 18 ତାରିଖରେ ରାଜସ୍ଥାନର ଝୁନଝୁନ ଜିଲ୍ଲାର କିଠାନା ଗାଁରେ ଏକ ଗରିବ ଜାଠ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଗଦୀପ ଧନଖଡ଼। ଚିତୋଗଡ଼ ସୈନିକ ସ୍କୁଲ ଏବଂ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିଲେ। ପରେ ଏଲ୍ଏଲ୍ବି ପଢ଼ା ସାରି ରାଜସ୍ଥାନ ହାଇକୋର୍ଟରେ ଓକିଲ ଭାବେ ପେସା ଆରମ୍ଭ କରିଥିଲେ। ରାଜସ୍ଥାନରେ ଜାଟ୍କୁ ସଂରକ୍ଷଣ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଜଗଦୀପ ଧନଖଡ଼। 1989ରେ ଝୁନଝୁନ ଲୋକସଭା ଆସନରୁ ଜନତା ଦଳ ଟିକେଟ୍ରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 1991ରେ ଟିକେଟ୍ ନ ମିଳିବାରୁ ସେ କଂଗ୍ରେସରେ ସାମିଲ ହୋଇଥିଲେ। 1993 ମସିହାରେ କଂଗ୍ରେସ ଟିକେଟ୍ରେ ଆଜମେରର କିଶନଗଡ଼ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2003 ମସିହାରେ ବିଜେପିରେ ସାମିଲ ହୋଇଥିଲେ ଧନଖଡ଼। 2019 ଜୁଲାଇ 30 ତାରିଖରେ ପଶ୍ଚିମବଙ୍ଗର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ। 50 ବର୍ଷ ଧରି ରାଜନୀତିରେ ସକ୍ରିୟ ଅଛନ୍ତି ଧନଖଡ଼। Bureau report, Kalinga TV.